ଏବେ କ'ଣ ପଲ୍ଲବୀ ଡ୍ରାଇଭରକୁ କହି ଗାଡ଼ି ଘୁମେଇକି ନେଇକି ପଳେଇବ କି ମହାପାତ୍ର ମେନସନକୁ? ତ ଆଗକୁ ଦେଖିବା ପାଇଁ ନିହାତି ଭାବରେ ଫୁଲ୍ ଭିଡ଼ିଓ ୱାଚ୍ କରି ଚ୍ୟାନେଲକୁ ନେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ, ନିଦରେ ଟିକେ ଢୁଳେଇ ପଡ଼ିଥିବ ପଲ୍ଲବୀ, ଠିକ୍ ସେଇ ଟାଇମ୍ରେ ଡ୍ରାଇଭର କହିବ, ଜାଣିଛନ୍ତି ମ୍ୟାଡ଼ାମ୍, ଆଦର୍ଶ ବାବୁ ଏବେ ବିଲକୁଲ ଭଲ ନାହାନ୍ତି, ତାଙ୍କ ଦେହ ବହୁତ ସିଭିୟର ଖରାପ ହେଇ ଚାଲିଛି, କିଏ ଜାଣେ ତାଙ୍କର କେତେବେଳେ କ'ଣ ହେଇଯିବ। ତ ଏକଥା ଶୁଣି ପଲ୍ଲବୀ କହୁଥିବ, କ'ଣ କହୁଛନ୍ତି ଆପଣ, ସତରେ କ'ଣ ଏକଥା ସତ? ତ ତାପରେ ସାଙ୍ଗେ ସାଙ୍ଗେ ମୋବାଇଲ ଖେଳେଇ ନ୍ୟୁଜ୍ ଦେଖୁଥିବ ଯେ ନ୍ୟୁଜ୍ରେ ଆସିଥିବ କି ତାଙ୍କ ମୁଣ୍ଡରେ ଲୁହା ରଡ଼ର ଆଘାତ ବାଜିଥିବାରୁ ବହୁତ ଜୋର ସିଭିୟର ଇନଫେକ୍ସନ୍ ହେଇ ତାଙ୍କର ମୁଣ୍ଡରେ ଥିବା ମସ୍ତିଷ୍କକୁ ଅଧିକାରୁ ଅଧିକା ମାତ୍ରାରେ ଡ୍ୟାମେଜ୍ ହେଇସାରିଛି। କିଏ ଜାଣେ କିଛି ମାତ୍ରାରେ ଭଲ ହେଇବାର ଚାନ୍ସ ଅଛି ତ, କିନ୍ତୁ ବହୁତ କମ୍ ଦିନରେ ତାଙ୍କର ମୃତ୍ୟୁ ବି ହେଇପାରେ। ଏକଥା ଶୁଣି ସାଙ୍ଗେ ସାଙ୍ଗେ ପଲ୍ଲବୀ କହୁଥିବ, ଡ୍ରାଇଭର ଭାଇ, ତମେ ଗୋଟେ କାମ କର, ପ୍ଲିଜ୍ ମୋତେ ସାଙ୍ଗେ ସାଙ୍ଗେ ଘରକୁ ନେଇ ଚାଲ, ମହାପାତ୍ର ମେନସନକୁ ସାଙ୍ଗେ ସାଙ୍ଗେ ନେଇ ଚାଲ, ମୁଁ ଗୋଟେ ମୁହୂର୍ତ୍ତ ବି ଆଉ ଆଦର୍ଶକୁ ଛାଡ଼ି ରହିପାରିବିନି। ତ ଆପଣମାନଙ୍କୁ ଯଦି ଆଜିର ଏପିସୋଡ଼ ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ।